ଗୁଡୁ, ମାମାକୁ दे दो।
बाबा रे, हमारा कपड़ा आ गया, गुड्डू का कपड़ा आ गया।
କଣ ନେଇକି ଆସିଲେ କି?
ଆଖି ବୁଜିବ ଦେମି, ପାଟିରେ ଯଦି ପକେଇଦବ ତମେ କହିବ ମନ ମୁଗ୍ଧ ହେଇଗଲା।
ଆଚ୍ଛା, ଏମିତି କିଏ ଦେଖ ଦେଖ ଦେଖ, ଅଳ୍ପ ଅଳ୍ପ ଦିଅ, ଟିକେ ଅଳ୍ପ ଦିଅ, ବେଶୀ ଦିଅ।
ଆରେ।
ଏ ଅଳ୍ପ ଦିଅ।
ଆରେ ଖାଅ ତ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ତ ଆଜି ହେଉଛି ସାଙ୍ଗମାନେ ପ୍ରଥମାଷ୍ଟମୀ। ଆଉ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭକାମନା। ଆପଣ ବି ବହୁତ ଭଲ ଭାବରେ ପାଳନ କରୁଥିବେ। ତ ଏଠି ବି ଆମେ ଆଜି ପାଳନ କରୁଛେ। ତ ଚାଲନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଲି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏ ପ୍ରଥମାଷ୍ଟମୀ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ମୁଁ ତ ଉଠି ଛାତରେ ବୁଲୁଥିଲି, ଏବେ ଆସି ତଳେ ଆସି ବ୍ରସ୍ ଫ୍ରସ୍ କରିକି ମୁଁ ଠିଆ ହେଇଛି। ଆଉ ମୁଁ ଏବେ ଚାଲିଲି ଗୋଟେ ଜାଗାକୁ, କାହିଁକିନା ଏ ଯେଉଁ ସ୍ୱାତି କହୁଥିଲେ କ'ଣ ପିଠା କରିବା ପାଇଁ। ଏଠି ପାଖରେ ଗୋଟେ ଗାଁ ଟାଇପ୍ର ଅଛି, ମୁଁ ଗାଁ ନୁହେଁ, ଗୋଟେ ଗାର୍ଡ଼େନ୍ ଟାଇପ୍ର ବନେଇଛି। ତ ସେଠି ଦେଖିବା ଯଦି ଟ୍ରାଏ କରିବା, ଯଦି କଦଳୀ ପତ୍ର ମିଳିଗଲା। ସେ କ'ଣ କହୁଥିଲେ କଦଳୀ ପତ୍ରରେ ପିଠା କରିବେ। ଏବେ ଚାଲି କଦଳୀ ପତ୍ର ଆଣିବା ପାଇଁ, ଆଣିନେ ପିଠା ହେବ। ଆଉ ଚାଲନ୍ତୁ ବର୍ତ୍ତମାନ ନଡ଼ିଆ ଫଟେଇବା। ନଡ଼ିଆ କ'ଣ ପିଠା ହେବ। ବାବାରେ, ତ ବହୁତ ଟାଣ। ଏ ବାବାରେ, ଏ ଗାଁରୁ ଆସିଥିଲା ପୁରା ଫ୍ରେଶ୍ ନଡ଼ିଆ। ତ ମୁଁ କଦଳୀ ପତ୍ର ଆଉ ଫୁଲ ସବୁ ନେଇ ଆସିଲି, ଆଉ ଏବେ ନେଇକି ଆସିଲି। ତ ଚାଲନ୍ତୁ, ତାଙ୍କର ରୋଷେଇ ଘର ମାନେ ପିଠାରେ ବ୍ୟସ୍ତ ଅଛନ୍ତି। ଏଟା କ'ଣ ଯୋଉ କୁର ନା କ'ଣ?
ପୁର, ପୁର, ପୁର।
ପୁର। ଏଟା କ'ଣ ସବଜି?
ହଁ, ମଟର ଆଳୁ, ମଟର କାବୁଲି ଆଳୁ ସବୁ ତରକାରୀ ହେଉଛି। ଏପଟେ ଗୁଡ଼ ବସେଇ ଦେଇଛି, ଟିକେ ପୁର ବନେଇବି, ପିଠାଟା କରିଦେଇକି ଠାକୁର ପୂଜା କରିବି, ପିଠାଟା କାହିଁକିନା ଭୋଗ ଲଗେଇବି।
ଆଚ୍ଛା, ତ ଚାଲନ୍ତୁ, ସକାଳୁ ସକାଳୁ ଆମର ରୋଷେଇ ଷ୍ଟାର୍ଟ ହେଇଗଲା। गुड्डू क्या कर रहा है यहाँ पे? हाँ गुड्डू, ये क्या खा रहा है? ये क्या गिर गया? चूड़ा। और मैंने काजू दिया था, काजू फिनिश किया? कहाँ है काजू? खा लो काजू। क्यों? और जल्दी खाओ। आज क्या है? क्या? ब्रह्माष्टमी, प्रथमाष्टमी।
ଜୟ ଜଗନ୍ନାଥ ସାଙ୍ଗମାନେ, happy Prathamastami to all of you. ତ ସକାଳୁ ସକାଳୁ ମୋର ସବୁ କାମ ସରିଲାଣି, ଯିବି ଖାଲି ପୂଜା କରିବା ପାଇଁ। ଆଉ ଏପଟେ କଡ଼େଇ ବସେଇ ଦେଇଛି, ତରକାରୀ ହେଇଗଲାଣି, ଖାଲି ଟିକେ ପାଣି ବସେଇ ଦେଇଛି, କାହିଁକିନା ଯେଉଁ ପିଠାଟା ଷ୍ଟିମ୍ କରିବି ବୋଲି। ଯେହେତୁ ମୋର ଛୋଟ ଇଡଲି ଷ୍ଟାଣ୍ଡ, ତ ସେଥିପାଇଁ ମୁଁ କଡ଼େଇ ହିଁ ବସେଇ ଦେଇଛି। ତ ଯୁଗାଡ଼ କରିବାକୁ ପଡ଼ୁଛି, କାହିଁକିନା ହେଉଛି ହଳଦୀ ପତ୍ର ମୋତେ ଏଠି ମିଳିଲାନି। ତ ଯାଇଥିଲେ ସକାଳୁ ସକାଳୁ କଦଳୀ ପତ୍ର ନେଇକି ଆସିଲି, ଆଉ କଦଳୀ ପତ୍ରରେ ହିଁ ଏଣ୍ଡୁରି ପିଠା ବନା ହେବ। ହଳଦୀ ପତ୍ରରେ ହେଇଥିଲେ ଟିକେ ଭଲ ବାସିଥାନ୍ତା, ନହେଲେ ନାହିଁ ଚଳିବ। ଆଉ ଏଣ୍ଡୁରିର ସେପ୍ ମିଳିଗଲେ ହେଇଗଲା ଆଉ କ'ଣ। ତ ବର୍ତ୍ତମାନ କଦଳୀ ପତ୍ରରେ ଏଣ୍ଡୁରି ପିଠା ବନେଇଦେବା, ଆଉ ବନେଇ ସାରିଲା ପରେ, ହେଇଗଲା ପରେ ଯିବି ଭୋଗ ଲଗେଇକି ପୁଣି ଯାହା ବି ଆମ ତିନି ଜଣଙ୍କର ନୂଆ ଡ୍ରେସ୍ ଅଛି ତାକୁ ପୂଜା କରିକି ପୁଣି ଆମେ ପିନ୍ଧିବୁ। ତ ଚାଲନ୍ତୁ ବର୍ତ୍ତମାନ ପିଠା ବନେଇଦେବା। ଯାଉଛି ଯାଉଛି, ଟିକେ ରହିଥାଅ।
ତ କଦଳୀ ପତ୍ର ଆମର ଏଠି ପିଠା ଚାଲିଛି ପ୍ରୋସେସରେ। ମ୍ୟାଡ଼ାମ ଏଇ ପ୍ରୋସେସରେ ବନାଉଛନ୍ତି। ବାମ୍ଫର ହବ ନାଇଁ?
ଷ୍ଟିମ୍ ହୁଏ ନା।
ଗୁଡୁ, ମାମାକୁ दे दो।
बाबा रे, हमारा कपड़ा आ गया, गुड्डू का कपड़ा आ गया। अब पूजा होगा, पूजा होने के बाद गुड्डू पहनेंगे, ठीक है ना? ଆମର ଯୋଉ ଗେଣ୍ଡୁ ଆଣିନ ସବୁ ଏଇ ଗେଣ୍ଡୁ।
ଏଇ ଗେଣ୍ଡୁ, ହଁ।
ଏଡ଼ିକି ଏଡ଼ିକି ବଡ଼ ହବ କିନ୍ତୁ ଏଇ ଗେଣ୍ଡୁ। ଆରେ।
ଏଇ ଠାକ।
ଠାକୁର ଟିକେ थोड़ा सा लगा लो। ନମ କର।
ଦେଖ, हाथ जोड़ के नमो करो, हाथ जोड़ के नमो करो। हाँ, जाओ खेलो, जाओ जाओ, हाथ मत मारना वहाँ।
जल्दी आ जाओ।
मुझे भी।
हाँ लो, हाँ लो, हो गया, आ जाओ।
दोनों हाथ में, दोनों हाथ में लो, दोनों हाथ में।
ठाकुर को नमो कर दो, आ जाओ। बस हो गया। आ जाओ, ठाकुर नमो कर दो।
करो।
करो। ठीक है, अब न्यू ड्रेस पहनेंगे, ठीक है?
अब मैं खेलती हूँ।
हाँ, जाओ खेलो।
ତ ଆମର ଆସିଗଲା ଏଇଟା କି ପିଠାରେ? କଦଳୀ ପିଠା। କି ପିଠା କୁହନ୍ତି ଏଟାକୁ?
ଏଣ୍ଡୁରି, ଏଣ୍ଡୁରି।
ଏଣ୍ଡୁରି ପିଠା ଆଉ ଛୋଲେ ମଟର ଆଳୁ ଘୁଗୁନି। ଆଉ ତ ଚାଲନ୍ତୁ ଖାଇନେବା।
हाथ को कुछ नहीं।
ठंडा लगी तो बता रही। तो तुम पे कैसे
रुको, टोपी नहीं, अभी नहीं पहनेंगे, बाद में पहनेंगे।
भूमि रेडी हो गया? अरे बाप रे, भूमि रेडी हो गया, आ गया।
तो बोला बोला।
जैकेट कैसे बड़ा हो गया।
रोज फूल फूल लगा दिया है, फूल मैंने भी लगा दिया, ठीक है।
କୁଡ଼ା ଅଛି।
କୁଡ଼ା ହଁ, କଣ ଅଛି?
गुड्डू, आप रेडी हो गई? अच्छा, ड्रेस पहन लिया। भूमि भी रेडी हो गया। आज क्या है? अच्छा, ये बताओ आज गुड्डू, आज क्या है आज?
आपने
आज क्या है बताओ?
आपने
आज क्या है?
आज
आज भूमि क्या है?
आज प्रथमाष्टमी।
प्रथमाष्टमी। क्या है?
प्रथमाष्टमी।
प्रथमाष्टमी। तो आप रेडी हो गई गुड्डू?
तो ये ड्रेस पहन।
और आप दोनों आप खड़ा हो जाओ। अच्छा, कौन सा डांस मैंने सिखाया था? 1 2 3 करो। 1 हाँ, 2 3 4।
1 4।
चलो स्टार्ट। वन, मैं वन बोलूंगा। वन, हाँ, 1 2 3 4 5 6, बस ऐसे। ତ ସାଙ୍ଗମାନେ, ସବୁ ଖିଆପିଆ ସରିଲାଣି। ଆଉ ପ୍ରଥମାଷ୍ଟମୀ ଆମେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧି ସାରିଲୁଣୁ। ଆଉ ଗୁଡୁ ତାର ତା ସାଙ୍ଗ ଆସିଯାଇଛି, ସେ ତାଙ୍କ ଦୁଇ ଜଣ ଏଠି ଖେଳା ଖେଳି ହେଉଛନ୍ତି। ଭୂମି ତା ନୂଆ ଡ୍ରେସ୍ ପିନ୍ଧିଦେଇଛି, ଆଉ ମୁଁ ବି ନୂଆ ବେନିୟନ ପିନ୍ଧିଦେଇଛି। ଇଏ ମ୍ୟାଡ଼ାମ୍ ବି ତାଙ୍କର ନୂଆ ଶାଢ଼ୀ ପିନ୍ଧିଦେଇଛନ୍ତି। ଆଉ ପ୍ରଥମାଷ୍ଟମୀ ସମସ୍ତେ ନୂଆ ପିନ୍ଧିଦେଇଛନ୍ତି। ଆଉ ତ ଏଇ ହେଲା କଥା। ଚାଲନ୍ତୁ, ଆଜି ଆଉ ସୁନ୍ଦର ବ୍ଲଗ୍ରେ ଏନ୍ଜୟ।
ସମସ୍ତେ ବଡ଼, ସିଏ ବି ତାଙ୍କ ଘରର ବଡ଼, ମୁଁ ବି ଆମ ଘରର ବଡ଼, ଆଉ ଟିକେ ଛଡ଼ା ମୋର ପ୍ରଥମ ଆଉ।
ତ ଠିକ୍ ଅଛି, ଇଏ ଯିବେ ସବୁ ତଳକୁ ଯିବେ, ସେ କହୁଥିଲେ ଯାଇକି ସବୁ ବସିକି ନମସ୍କାର କରି ଆସିବେ। ତ ଏଇ ହେଲା କଥା। ଆଉ गुड्डू, नीचे सुनो सुनो, नीचे जाना है आपको। है ऐसे आपको नीचे जाना है। सबको ऐसे, आंटी को, दादी को, सब ऐसे करके पैर छू के, ठीक है भूमि? सबको नमस्कार करना, अंकल को, सबको नमस्कार करना, ठीक है? जाओ, सबको नमस्कार करके आओ। Very good.
हाँ, वेरी गुड। चलो।
चलो, धूप है, धूप में तुम।
क्या है?
आराम से, आराम से।
ବଢିଆ ଜିନିଷ ତମ ପାଇଁ ନେଇକି
କଣ ନେଇକି ଆସିଲ କି?
ଟୋପି, ଗୋଟେ ବଢିଆ ଜିନିଷ।
କଣ ଦେବେ? କଣ ନେଇକି ଆସିଲେ କି?
ଆଖି ବୁଜିବ ଦେମି।
ତ ଦେଖ ତ ସେଇ ଶଳା ଆମର।
ପାଟିରେ ଯଦି ପକେଇଦବ, ତମେ କହିବ ମନ ମୁଗ୍ଧ ହେଇଗଲା।
ଆଚ୍ଛା, ଏମିତି କିଏ? ଦେଖ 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 ଦେଖ, ମୁଁ ଦେଖା ତ ସେଇ।
ବହୁତ ଦିନ ପରେ ଖିଆ ହଉଛି।
କଣ ଇଏ?
କହିଥାଅ।
ଓହୋ, ଦେ ବା, ଦେଖା ଦେଖା, ଟିକେ ଟେଷ୍ଟ କରିବା।
ଲଙ୍କା ଲୁଣ ସବୁଆଡେ ପଡିଛି ହେଲା। ତମର ଏଇ ସାଇଡଟା ଧନିଆ ପତ୍ର ପକେଇ ଦେଇଛି, ମୋର ଖାଲି, ମୁଁ ଖାଲି।
ହଉ, ଦେଖିବା, ଟିକେ ଟେଷ୍ଟ କରିବା। ଅଳ୍ପ ଅଳ୍ପ ଦିଅ, ଟିକେ ଅଳ୍ପ ଦିଅ, ବେଶୀ ଦିଅ।
ଆରେ।
ଏ ଅଳ୍ପ ଦିଅ।
ଆରେ ଖାଅ ତ, ଭଲ ଲାଗିବ ଆଁ ତ। ଭଲ ନା?
ଓହୋ।
ମୁଁ ଟିକେ ଖାଏ।
ଧନିଆ ଭଲ ଲାଗୁଛି। ବହୁତ ଦିନ ପରେ କୋଇଥ ଖିଆ ହଉଛି। ଆହ।
Oh my God.
ପେଟ କାଟିବେ, ଦାନ୍ତ ଖଟା ହେଇଗଲା।
ବଢିଆ ଲାଗୁଛି, ବଢିଆ।
ମାନେ ଏ ଜିନିଷ ତ ଏଠି ମିଳେନି। ଆକ୍ଚୁଆଲି କ'ଣ ଏ ଜିନିଷ
ଆମର ଯେମିତି ଖିଆ ହଉଛି, ଯେମିତି ଚାଟ ପ୍ଲେଟ୍।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି ସନ୍ଧ୍ୟା ଆଉ ସେ ତାଙ୍କର ଖାଇ ପିଇକି ପଳେଇଥିଲେ ତାଙ୍କର ଡ୍ୟୁଟି। ସେ ଯାଇଛନ୍ତି ବି ଆସିନାହାନ୍ତି। ଆଉ ଗୁଡୁମା ତାର ତଳକୁ ଯାଇଛି ଖେଳିବା ପାଇଁ, କହିଲା ମାମା ମୁଁ 5 ମିନିଟ୍ରେ ଆସୁଛି କହି ଯାଇଛି। ମୋର ସବୁ କାମ ଦାମ ସରିଲାଣି, ସନ୍ଧ୍ୟା ଦିଆ ବି ସରିଲାଣି, ଭୋକ ପ୍ରବଳ ହେଲାଣି। ଦିନରେ ଖାଲି ଯାହା ପିଠା ଖାଇଥିଲି ସେ 11ଟା ଖଣ୍ଡେ ବେଳେ। ଆଉ ମଙ୍ଗଳବାର ମୁଁ ଭାତ ଖାଏନି, ମାନେ ଉଷୁନା ଭାତ ପିଆଜ ରସୁଣ ଏମିତି ଖାଏନି। ତ ଯାହା ବି ତରକାରୀ କରିଥିଲି ବିନା ପିଆଜ ରସୁଣରେ, ଆଉ ସେ ଯେଉଁ ପିଠା ଖାଇଥିଲି, ମୋତେ ଆଉ ଇଚ୍ଛା ନଥିଲା କିଛି ଖାଇବା ପାଇଁ। ଏବେ ପ୍ରବଳ ଭୋକ ହେଲାଣି। ଦିନରେ ଯେଉଁ ମଟର ତରକାରୀ କରିଥିଲି ସେ ବି ଅଛି। ତ ଖାଲି ଯାଉଛି ଏବେ ଟିକେ ପିଠା ବନେଇଦେବା ଆଉ ତରକାରୀ ଟିକେ ଗରମ କରିକି ଚାହା ଟିକେ ବନେଇକି ଆଉ ଖାଇଦେବା। ଭୋକ ହେଲାଣି ପ୍ରବଳ। ତ ଚାଲନ୍ତୁ, ଚାହାଟା ଆକ୍ଚୁଆଲି ଦିନରେ ବନେଇଥିଲି, 4ଟା ବେଳେ ଟିକେ ପିଇଥିଲି। ଚାହା ଅଛି, ଖାଲି ଏବେ ଚାହା ଟିକେ ଗରମ କରିବି ଆଉ ପିଠା ଟିକେ ବନେଇବି। ଆଗେ ଟିକେ ଚାହା ଗରମ କରିକି ପିଇଦେବା, ତାପରେ ପୁଣି ପିଠା ଖାଇବା। ଆଉ ଗୁଡୁ ତାର ଖେଳୁଛି ଆଉ ରାତି ହେଇଗଲାଣି, ଆଉ ଡାକିଲେ ଶୁଣୁନି କି ଆସୁନି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଆସିଗଲା ଚାହା, ରେଡ୍ ଟି। ଏବେ ଟିକେ ମଝିରେ ମଝିରେ ରେଡ୍ ଟି ପିଆ ହେଉଛି। ଏବେ କ୍ଷୀର ଚାହା ପିଇଲିଣି, କାହିଁକିନା ମୋର ଯେଉଁ ଅପରେସନ୍ ପରେ ନା ଗ୍ୟାସ୍ ପ୍ରୋବ୍ଲେମଟା ହେଉନି, ସେଇଥିପାଇଁ ପ୍ରୋବ୍ଲେମଟା ହେଉଥିଲା। କିନ୍ତୁ ମୋତେ ଲାଗୁଥିଲା ଯେ ଗ୍ୟାସ୍ ବନିଯାଉଛି ମୋର, ତ ସେଥିପାଇଁ ମୁଁ କ୍ଷୀର ଚା ଛାଡ଼ି ଦେଇଥିଲି। ବଟ୍ ଏବେ ପିଇ ଦେଉଛି। କିନ୍ତୁ ଏ ପାଟି କରୁଛନ୍ତି କି ନାଲି ଚାହାଟା ପିଇ, ସେଇଟା ଦେହ ପାଇଁ ଭଲ। ତ ଏଇଟା ନାଲି ଚାହା ପିଆ ହେଉଛି। ତା ସାଙ୍ଗରେ ନେଇ ଆସିଲି ବିସ୍କିଟ୍ ଆଉ କୁକିଜ୍। ଆଉ ଗୁଡୁମା ତାର ଅଛି ସେଠି ଖେଳୁଛି, ଆସିନି। ମୁଁ କହିଲି ହଁ, ଚାହା ଟିକେ ପିଇଦିଏ, ଯାଇକି ତାକୁ ନେଇକି ଆସିବି, ପଢ଼େଇବି। ପୁଣି ରାତିରେ ସେଇ ମା ଝିଅ ସେମ୍ ପିଠା ତରକାରୀ କରି ଖାଇବୁ। ତ ଭାବୁଥିଲି ଏବେ ପିଠା ଖାଇବି ବୋଲି, ମୁଁ କହିଲି ନାହିଁ, ସନ୍ଧ୍ୟାବେଳେ ଆଉ ଟିକେ ଚାହା ପିଇଦେବା। ଚାହା ପିଇ ସାରିଲା ପରେ ରାତି ବେଳକୁ ପୁଣି ଖାଇବା। ଆଉ ତ ଚାଲନ୍ତୁ ଚାହା ପିଇ ନେବା, ଆଉ ତାପରେ ଯିବି ପୁଣି ଝିଅକୁ ଆଣିବା ପାଇଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି ହେଲାଣି ଆଉ ଆମେ ବସିଲୁ ଖାଇବା ପାଇଁ। ଇଏ ମ୍ୟାଡ଼ାମ୍ ତାଙ୍କର ଏଠି ଫୋନ୍ ଧରିକି ବସିଯାଇଛନ୍ତି। ତ ସେଠି ତାର ଖେଳିକି ଆସିଲା ପରେ ତାକୁ ଟିକେ ପଢ଼ଉଥିଲି। ପଢ଼ି ସାରିଲା ପରେ ବର୍ତ୍ତମାନ ଟିକେ ପିଠା କରିକି ନେଇକି ଆସିଲି। ଆଉ ତା ସାଙ୍ଗରେ ଯେଉଁ ଥିଲା ମଟର ତରକାରୀ ଆଉ ଯେଉଁ ପୁର ବନେଇଥିଲି ସେ ପୁର ବି ଥିଲା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଉ ଖାଇସାରିଲା ପରେ ଜଲ୍ଦି ଜଲ୍ଦି ଶୁଆ ହେବା ଆଜି, କାହିଁକିନା ଖରାବେଳେ ବି ଶୁଆ ହେଇନି, ରେଷ୍ଟ ବିଲକୁଲ ମିଳିନି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଜିର ପ୍ରଥମାଷ୍ଟମୀ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ତାକି ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ଲିଜ୍ ଭିଡ଼ିଓ ଦେଖିଲା ବେଳେ ଲାଇକ୍ ବଟନ୍ ଉପରେ ବି କ୍ଲିକ୍ କରିଦେବେ, ଆମକୁ ବହୁତ ହି ଭଲ ଲାଗିବ। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।